ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଉ ଆପଣମାନେ ଆଜି ଆମ ଇଣ୍ଡିଆରେ 2G ବଦଳରେ 5Gର ଯେଉଁ ଗୁଗୁଲ୍ ଏବଂ ରିଲାଏନ୍ସ ମଧ୍ୟରେ ସ୍ୱାକ୍ଷର ହେଇଛି, ସେ ବିଷୟରେ ଆପଣଙ୍କୁ ବୁଝାଇବାକୁ ଯାଉଛି। ଏବଂ ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲ୍କୁ ଆସିଛନ୍ତି, ତାହେଲେ ତଲେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରି ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ବର୍ତ୍ତମାନ ଗୁଗୁଲ୍ ଏବଂ ରିଲାଏନ୍ସ ଆଣିଲେ ଜିଓ ଫୋନ୍ ନେକ୍ସଟ ଏବଂ ଇଣ୍ଡିଆରୁ 2G out ଏବଂ 5G in ହେବ। 2G ବଦଳରେ 5G phone ବ୍ୟବହାର କରିବା ଦ୍ୱାରା ପ୍ରଥମ ଥର ପାଇଁ ହାଇ ସ୍ପିଡ଼ ଇଣ୍ଟରନେଟ୍ର ଅନୁଭବ କରିବେ ଦର୍ଶକ ଏବଂ ଗୁଗୁଲ୍ ଓ ଜିଓର ସହଯୋଗରେ ଏହା ସମ୍ଭବ ହେବାକୁ ଯାଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିର 44ତମ ସାଧାରଣ ବାର୍ଷିକ ଉତ୍ସବରେ କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ରିଲାଏନ୍ସ ଜିଓ ଓ ଗୁଗୁଲ୍ ସହଯୋଗିତାରେ ପ୍ରସ୍ତୁତ ସ୍ମାର୍ଟଫୋନ୍ ଜିଓ ଫୋନ୍ ଜିଓ ଏବଂ ଗୁଗୁଲର ବୈଶିଷ୍ଟ୍ୟ ଏବଂ ଆପ୍ ଗୁଡ଼ିକ ସହ ଆସିବ। ଆଣ୍ଡ୍ରଏଡ଼୍ ଭିତ୍ତିକ ଏହି ସ୍ମାର୍ଟଫୋନ୍ ଅପରେଟିଂ ସିଷ୍ଟମକୁ ଜିଓ ଏବଂ ଗୁଗୁଲ୍ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ମୁକେଶ ଅମ୍ବାନୀ ଏହା ଘୋଷଣା କରିଛନ୍ତି ଯେ ନୂଆ ସ୍ମାର୍ଟଫୋନ୍ ସାଧାରଣ ଲୋକଙ୍କ ପକେଟକୁ ଆଖି ଆଗରେ ରଖି ପ୍ରସ୍ତୁତ କରାଯାଇଛି। ଏହା ଅତ୍ୟନ୍ତ ଶସ୍ତା ଏବଂ ସେପ୍ଟେମ୍ବର 10 ଗଣେଶ ଚତୁର୍ଥୀରୁ ବିକ୍ରି ଆରମ୍ଭ ହେବ ବୋଲି ଭାରତୀୟ ବଜାରରେ କୁହାଯାଇଛି। ଏବଂ ସ୍ୱତନ୍ତ୍ର ଭାବେ ଏହା ପ୍ରସ୍ତୁତ ଜିଓ ଫୋନ୍ ନେକ୍ସଟ ସ୍ମାର୍ଟଫୋନ୍ରେ ୟୁଜର୍ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସ୍ମାର୍ଟଫୋନ୍ରେ ଉତ୍ତମ କ୍ୟାମେରା ଏବଂ ଆଣ୍ଡ୍ରଏଡ଼୍ ଆପ୍ ଅପଡ଼େଟ୍ ବି ଅଛି। ଏହା କେବଳ ଭାରତର ନୁହେଁ, ସାରା ବିଶ୍ୱର ସବୁଠାରୁ ଶସ୍ତା ସ୍ମାର୍ଟଫୋନ୍ ହେବ। ଏବେ ଏହାର ଦରକୁ ନେଇ କୌଣସି ବି ସୂଚନା ଦିଆଯାଏ ନାହିଁ। ଏବଂ ବର୍ତ୍ତମାନ ଯେଉଁ 30 କୋଟି ଲୋକ ଏବେ ମଧ୍ୟ 2G mobile set ବ୍ୟବହାର କରୁଛନ୍ତି, ତାଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଦ୍ରୁତ ସ୍ପିଡ଼, ଉତ୍ତମ ଅପରେଟିଂ ସିଷ୍ଟମ୍ ଓ ଶସ୍ତାରେ ଉପଲବ୍ଧ ହେବା ଦ୍ୱାରା କୋଟି କୋଟି ଗ୍ରାହକଙ୍କୁ ରିଲାଏନ୍ସ ଜିଓ ଆଡ଼କୁ ଟାଣିବ। ସ୍ୱାସ୍ଥ୍ୟସେବା, ଶିକ୍ଷା, ମନୋରଞ୍ଜନ, ରିଟେଲ ଏବଂ ଅର୍ଥ ବ୍ୟବସ୍ଥା ପାଇଁ ଜିଓ ଉତ୍ତମ ଆପ୍ଲିକେସନ୍ ବିକଶିତ କରିବ ବୋଲି କୁହାଯାଉଛି। ଆଉ ଯଦି ଆପଣମାନେ ଦେଖୁଥିବେ, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ। ଏବଂ ମୁଖ୍ୟ ଯେଉଁ ରିଲାଏନ୍ସର ମୁକେଶ ଅମ୍ବାନୀ, ସେ କହିଛନ୍ତି ଯେ ବର୍ତ୍ତମାନ 2G ବଦଳରେ 5G ଭାରତରେ ଆସୁଥିବାରୁ ଲୋକଙ୍କ ବହୁତ ସୁବିଧା ହେଇପାରିବ ଏବଂ ସେ ଏହି ସ୍ମାର୍ଟଫୋନ୍ଟି ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିବ ବୋଲି କହିଛନ୍ତି। ଆପଣଙ୍କୁ ବିଦାୟ ରହୁଛି। ଜୁହାର, ଜୟ ହିନ୍ଦ।